ବିପଦପୂର୍ଣ୍ଣ ଭାବରେ ନଈ ପାର ହେଉଛନ୍ତି ସ୍କୁଲ ପିଲା। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରୁ। ଅଣ୍ଟାଏ ଅଣ୍ଟାଏ ପାଣିରେ ପାରି ହୋଇ ସ୍କୁଲ ପିଲାମାନଙ୍କୁ ସ୍କୁଲ ଯିବାକୁ ପଡୁଛି। ଲୋକମାନେ ମେଡିକାଲ କିମ୍ବା ଅନ୍ୟାନ୍ୟ ଜରୁରୀ କାର୍ଯ୍ୟ ପାଇଁ ନଦୀରେ ପହଁରି ବିପଦପୂର୍ଣ୍ଣ ଭାବରେ କଲ୍ୟାଣ ନଈ ପାର ହେଉଛନ୍ତି। ନଈରେ ପୋଲ ନଥିବାରୁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏନେଇ ଜିଲ୍ଲା ପ୍ରଶାସନ ଗମନାଗମନ ଲାଗି ବିକଳ୍ପ ବ୍ୟବସ୍ଥା କରାଯିବାକୁ ଘୋଷଣା କରିଥିଲେ ମଧ୍ୟ ଏଯାଏଁ କାର୍ଯ୍ୟକାରୀ ହୋଇନି। ସେପଟେ ଛାତ୍ରଛାତ୍ରୀଙ୍କୁ ଯିବା ଆସିବା ଲାଗି ବସ୍ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସ୍ଥାନୀୟ ବିଡିଓ।
ପୁରା ଛାତି ପର୍ଯ୍ୟନ୍ତ ହେଉଛି, କେତେ ପ୍ରୋବ୍ଲେମ୍ ହେଉଛି, କେତେ ଜଣ ଡରି ଯାଉଛନ୍ତି, ଉଦା ହେଇଯାଉଛି, କେତେ ପ୍ରୋବ୍ଲେମ୍ ହେଉଛି। ବସ୍ ଆଇଲେ କ'ଣ ଆସୁନାହିଁ, ଗୋଟେ ଦିନ ନା କେବେ ଗୋଟେ ଆଇଲା, ଆଉ ଆଇଲା ନାହିଁ। ଅଟୋ ଆଇଲା, 2 ଦିନ ଗଲୁ, ଆଉ ଆଇଲା ନାହିଁ।
ନଦୀ ମଝିରେ ରହିଯାଇଛି, ଏପଟେ ଆସିବା ପାଇଁ ଭାରି ଅସୁବିଧା ହେଉଛି। ତାପରେ କେତେ ଦିନ ହେଲା ଅସ୍ଥାୟୀ ପୋଲ କରିଥିଲେ, ପୋଲ ବି ଗତ ରଥଯାତ୍ରା ଦିନ ଭାଙ୍ଗିଗଲା। ଭାଙ୍ଗିଗଲାରୁ ଟ୍ୟୁବ୍ ଗୋଟେ ଦିନ ଚଲେଇଲେ ବ୍ୟକ୍ତିମାନେ, ସେଇଟା ମଧ୍ୟ ସରକାର ବନ୍ଦ କରିଦେଲେ।
ନଦୀ ଆରପଟ ଲୋକମାନଙ୍କୁ ଭେଳା ସାହାଯ୍ୟରେ ନେବା ଆଣିବା କରୁଥିଲେ। ଯେହେତୁ ସେଇଟା ରିସ୍କି ଥିଲା, ଆମେ ସେଟାକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛୁ ଏବଂ ତା ବଦଳରେ ଆମେ ଆରଟିଓଙ୍କୁ କହି ଦୁଇଟି ବସ୍ର ବ୍ୟବସ୍ଥା କରିଛୁ। ସେଇଟା କଲ୍ୟାଣସିଂହପୁର ବଡ଼ଦ୍ୱାର ସାହିକୁ ଯିବା ଆସିବା କରୁଛି ଦିନକୁ ଦୁଇଥର ଏବଂ ତା ଛଡ଼ା ମଧ୍ୟ ଏକ କଣ୍ଟ୍ରି ବୋଟ୍ ପାଇଁ ମଧ୍ୟ ରିକ୍ୱେସନ୍ ଦିଆଯାଇଛି। ଏବଂ ୟାକୁ ଛାଡ଼ିକିରି ଆମର ଯେଉଁ ବଡ଼ଦ୍ୱାର ସାହିର ଯେଉଁ ପିଲା ଅଛନ୍ତି, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଆମେ କହିଛୁ ଯେ ଏପଟେ ଯେଉଁ ଆମର ହଷ୍ଟେଲ ଅଛି, ତାଙ୍କ ପିଲାମାନଙ୍କୁ କିଛି ଦିନ ପାଇଁ ଛାଡ଼ିବା ପାଇଁ।